ଖରା ଟାଇମ୍ଟାରେ ଏତିକି ଲୋକ ଅଛି ନା, ଆଗକୁ ଆଉ କେତେ ଲୋକ ଉଠିବେ। ସନ୍ଧ୍ୟା ଟାଇମ୍ଟା ମସ୍ତ ଲାଗିବ।
ସାଙ୍ଗମାନେ, ଦେଖିପାରୁଥିବେ, ବାପା ତାର ସେଠି ଷ୍ଟାଣ୍ଡକୁ ରଖିଦେଇଛି, ରଖିକି ତାର ନାଚ କରୁଛି। ତା ଗୀତ ଗାଇକି ନାଚୁଛୁ। ସେ ଗୀତରେ କିଛି କେହି ବୁଝିପାରିବେନି ସେ ଗୀତ ନା ବାପା କହିଦେ। ଷ୍ଟାଣ୍ଡକୁ ରଖିଦେଇଛି ଖଟ ଉପରେ, ତାପରେ ନାଚୁଛୁ। ଆଉ ତା ବାପାର ତାଙ୍କର ତ ସରୁନାହିଁ। ବାପ ପୁଅର କି ଆଇରନ୍ ଚାଲିଛି, ବାବାରେ ବାବା, ସରୁନାହିଁ ତାଙ୍କର କାମ, ଆଜି ସରିବନି ଆଜି ତାଙ୍କର।
ହ୍ୟାଲୋ ସାଙ୍ଗମାନେ, ଆଉ ରାତି 5ଟାରୁ କ'ଣ ପାଇଁ ବ୍ଲଗ୍ କରୁଛୁ, ଆପଣମାନଙ୍କୁ ତ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଥିବେ। ଆଉ ଆମେ ଏବେ ବାହାରି ବୁରାକି ରେଡ଼ି ହେଇଗଲି, ପୁରୀ ଯିବା ନାଗି। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ବାହାରୁଛେ। ବାହାରି ବୁରା ସାରି ସବୁ ବ୍ୟାଗ୍ ପତ୍ର ଦେଖିପାରୁଥିବେ। ଏଇଟା ବ୍ୟାଗ୍ ଗୋଟେ ପ୍ୟାକିଂ ହେଇଯାଇଛି, ଆଉ ଗୋଟେ ବ୍ୟାଗ୍ ଏଠି। ବାପା ଏଠି, ଜସ୍ମିତାଙ୍କୁ ନାଗି ପଡ଼ିଛନ୍ତି ଅନ୍ଧାର ଅନ୍ଧାର ଉଠିକି ତାଙ୍କ ବା ପୁରା ମଟର ତରକାରୀ ବନେଇ ସାରିଲି। ଆଉ କେତେବେଳେ ରାନ୍ଧି ସାରୁଛନ୍ତି ଦେଖିବା ଚାଲନ୍ତୁ। ମଟର ତରକାରୀ ହେଇଗଲା, ଗାଧା ଗୁଧି ସରିବ ନା ହବନି? ହବ। ଆଉ ଚାଲନ୍ତୁ ଏବେ ସାଙ୍ଗମାନେ ଟିକେ ଗାଧୋଇ ଗୁଧା ପଡ଼ିବ, ଗାଧୋଇ ଗୁଧା ପଡ଼ିକି ତାପରେ ବାହାରି ଯିବା। ଆଉ ଟ୍ରେନ୍ ବି ଅଛି 6ଟା, 5:30 ହେଇଗଲେ। ଦେଖ ସାଙ୍ଗମାନେ, 5:30 ହେଇଗଲେ, ଟ୍ରେନ୍ ଅଛି 6ଟା 10-15 ସୁଦ୍ଧା। ଚାଲନ୍ତୁ ବାହାରି ବାହାରିକି ଆମେ ଠିକ୍ ଟାଇମ୍ ବାହାରିକି ପହଞ୍ଚିବା। ଏବେ ଗାଧୋଇ ଗୁଧେଇ ପଡ଼ିବା, ବାପା ଟିକେ ଉଠେଇକି ତେଲ ଫେଲ ଲଗେଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରିଯିବା ଜଲ୍ଦି। ଫାଇନାଲି ସାଙ୍ଗମାନେ, ଆମେ ବାହାରିକି ରେଡ଼ି ହେଇଗଲେ ଏବେ ଆଉ ବାହାରିଲୁ। ଜସ୍ମିତା ବି ବାହାରିଲେ, ପୁଅକୁ ନେଇଗଲୁ, ସମସ୍ତଙ୍କୁ ବେଗ୍ ପତ୍ର ନେଇକି ବାହାରିଗଲେ। ଲାଇଟ୍ ନିଭୁଛ ଆଉ କିଛି
ମୁଁ ଯାଉଛି ପୂଜା ଟିକେ କରିବି ବୋଲି କରିପାରିଲିନି।
ତ ଆସି କରିବୁ। ଆଉ ଜସ୍ମିତାଙ୍କର ମେନ୍ ଜିନିଷ ଭୁଲି ଯାଇଥିଲେ।
ବେଗ୍ କାଟିଦେ କାଟିଦେ।
ଭାଇ, 6:30 ହେଲା, ତୁ ଗାଡ଼ି 40 15 ମିନିଟ୍ରେ ପହଞ୍ଚିବନି। ଆଉ ବାପା ଏଇଠି ଫଟୋ ଉଠା ଚାଲିଛି, ଜୁତା ପିନ୍ଧା ଚାଲିଛି। ମୋର ଜୁତାଟା ଟିକେ ପିନ୍ଧି ପକା। ଆଉ ଫାଇନାଲି ସାଙ୍ଗମାନେ, ବହୁତ ଲେଟ୍ ହେଲାଣି। ଗାଡ଼ି 6:30 ଅଛି, 6:45ର ଅଛି। ଆମେ ବହୁତ ଟାଇମ୍ ବି ଲେଟ୍ ହେଇଗଲାଣି। ଆଉ ଯାଇକି ସେଠି ପହଞ୍ଚି କଥା ହେବା। ଆଉ ଆଉ ଜଣେ ପୂଜା କରତେ ଭୁଲି ଯାଇଥିଲେ, ପୂଜା କରିବା ଲାଗି ପଡ଼ିଲେ ନାଇଁ ବାପା? ଏ ଖୁସି ତ? ଫାଇନାଲି ସାଙ୍ଗମାନେ, ଆମେମାନେ ବାହାରିକି ଆସି ବାପା ପୁଅ ଗାଡ଼ି ପାଖରେ ଆସି ପହଞ୍ଚିଗଲି, କିନ୍ତୁ ଜସ୍ମିତା ଏବେ ତାକୁ ଆସିନି। ଆସି ଯେତେ ଯାହା କଲେ ଜସ୍ମିତାଙ୍କର ସଦାବେଳେ ଲେଟ୍ ଲେଟ୍ ଲେଟ୍। ଗାଡ଼ି ଅଛି 6:30, 6:40ର, କିନ୍ତୁ ସେ ଏବେ ତାକୁ ବାହାରି ନାହିଁ। ଚାଲୁ, ସେ କେତେବେଳେ ଆସି ପହଞ୍ଚୁଛନ୍ତି। ଏଇ ଚାଲିଛନ୍ତି ଦେଖ, ଠକୁର ଠକୁର କରିକି, ଯେର ଘୋଡ଼ା ଆସନ୍ତି ଜାଣିଛ, ସେର ଘୋଡ଼ା ଭଳିଆ ସାଉଣ୍ଡ ଚାଲିଛି, ଶୁଭୁଛି। ଏଇ ଚାଲିଛନ୍ତି ଠକୁର ଠକୁର। ହଉ, ଗେଟ୍ଟା ମାର, ଟିକେ ଲେଟ୍ ହେଲା ଜଲ୍ଦି। ଫାଇନାଲି ସାଙ୍ଗମାନେ, ରଶ୍ମିତାର ଭାଇ ଆଉ ମା ପୁଅ ଆଗୁଆ ଆଗୁଆ ପଳେଇ ଯାଉଛନ୍ତି, ଦେଖିପାରୁଥିବେ। ଆଉ ଷ୍ଟେସନ୍ ଆସିକି ପହଞ୍ଚିଗଲେ। ତାପରେ ଚାଲନ୍ତୁ ଗାଡ଼ି ଧରିବା। ଗାଡ଼ି ଧରିକି ଜସ୍ମିତା ଭାଇ ଆଗରେ ଚାଲିଛନ୍ତି। ବାବା, ଚାଲୁନ ନା ତୁ। ଫାଇନାଲି ସାଙ୍ଗମାନେ, ଟ୍ରେନ୍ ଏବେ ଆସିକି ଲାଗିଗଲା। ସମସ୍ତେ ଠିଆ ହେଇଛନ୍ତି, ବାପା, ବୋଉ, ସର୍ତ୍ତ, ଛୁଆ। ଆଉ ଚାଲନ୍ତୁ, କେତେବେଳେ ଆଗେ ପୁରୀରେ ପହଞ୍ଚିବ ଦେଖିବା ଟ୍ରେନ୍ ଧରିକି। ତା କାକା ଦେଇଯାଇଛି ଗୋଟେ ବୁରା, ଆଉ ସେ ଖାଇତେ ବସିଯାଇଛି। ବାପା, ଛୁଆ, ଏଇ କାକା ଦେଇଛି ନା କାକା? ଆଁ, କାକା ଦେଇଛି, କାକା ଦେଇଛି। ଆଉ ଜେଜେ ଦେଇନାହିଁ ନା? ଟିକେ ଜେଜେ ଖାଇଦେ ତ, ଦେ ଟିକେ।
ଗାଡ଼ି ଚଳିଲା କତିରୁ ବସି ବସି ଭୋକର ପେଟ ଚଳିଲାଣି, କିନ୍ତୁ ଏବେ ଫାଙ୍କା ହେଲା ଗାଡ଼ି ଟ୍ରେନ୍ ଟିକେ, ତାର ଖାଇବା ଏବେ। ଜସ୍ମିତା, ବାପା ସମସ୍ତେ ତଳେ ବଇଛନ୍ତି, ମୁଁ କିନ୍ତୁ ଉପରେ ବସିଛି। ପୁରା ଟ୍ରେସନ୍ ପୁରା ଫାଙ୍କା, ଗାଡ଼ି ପୁରା ଫାଙ୍କା ହେଇଗଲା। ଫାଇନାଲି ସାଙ୍ଗମାନେ, ବସି ବସି ଏବେ ଦୁଇଟା ଖାଇ ଖୁଆ ଦେଲେ ଭୋକର। ଖାଇ ଖୁଆ ସାରି ସାଥିରେ ଟିକେ ବସିଛି, ଉପରେ ବସିଯାଇଛି। ଆଉ ସମସ୍ତେ ବସିଛନ୍ତି ଏଠି, ବୋଉ, ବାପା ଖାଇ ଲାଗିଛନ୍ତି। ବୋଉ ବଡ଼ ହଇରାଣ କରୁଛନ୍ତି, ହଇରାଣ ମାନେ ପୁରା ସମସ୍ତଙ୍କୁ ହଇରାଣ। ଫାଇନାଲି ସାଙ୍ଗମାନେ, ଆମେ ପୁରୀ ଷ୍ଟେସନ ଏବେ ଓହ୍ଲେଇଗଲୁ। ଚାଲନ୍ତୁ, ସୂର୍ଯ୍ୟ ଭାଇ ଏକା ଯେଉଁ ଅଛନ୍ତି ତାଙ୍କୁ ଓହ୍ଲେଇବା। ବାପା ବୋଉ କଥା ଓହ୍ଲେଇଗଲେ। G4, G4 ପହଞ୍ଚିବା ଉପରେ ହେଲେ। ଚାଲନ୍ତୁ, ତାକୁ ତ ଓହ୍ଲେଇ ନେବା। ଫାଇନାଲି ସାଙ୍ଗମାନେ, ଏବେ ଓହ୍ଲେଇକି ବାପାକୁ ଧରିକି
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 1
ଚାଲିଛି। ଜସ୍ମିତା ପଛଆଡ଼େ, ସମସ୍ତେ ଚାଲିଛନ୍ତି ଧୀରେ ଧୀରେ। ଚାଲନ୍ତୁ, ପହଞ୍ଚିକି
ପୁରୀ ଆନନ୍ଦ ବିହାର ନନ୍ଦନକାନନ ଏକ୍ସପ୍ରେସ ଭାୟା ଆଗ୍ରା 8 ନମ୍ବର
ହଁ, ସେଇଟା ଟ୍ରେନ୍। ଆଉ ପହଞ୍ଚିଗଲା ପରେ ଟ୍ରେନ୍ ବାପା ବଡ଼ ହଇରାଣ କରୁଛ ନା ବାପା, ସେ ଆଙ୍ଗୁଳି ଧରିକି ଚାଲିବ।
ଯାତ୍ରୀଗଣ
ଚାଲନ୍ତୁ, ତାକୁ ନେଇକି ପହଞ୍ଚିବା କେତେବେଳେ, ଗାଡ଼ି ଧରିବା, ଗାଡ଼ି ଧରିକି ଯିବା ଆଗକୁ। ସବୁ ପହଞ୍ଚିକି ଏଠି ଛିଡ଼ା ହେଇଛନ୍ତି। ବାଲେଶ୍ୱର ଆଇଲା ଭିତରେ କାହାର ତ ଦେଖା ନଥିଲା, ଏଇଠି ସମସ୍ତଙ୍କର ଦେଖାଯାଉଛି। ଆଉ ସବୁ ଭଲ ଭଲ ଆଇଲେ ସବୁ ହେଲା, ଆଗକୁ ଆସ। ସେମାନେ ଗାଡ଼ିରୁ ଓହ୍ଲେଇକି ଏବେ ଆସିକି ପହଞ୍ଚିଲେ। ଆଉ ରୁମ୍ ଦେଖିବାକୁ ଚାଲନ୍ତୁ, ରୁମ୍ ଦେଖିବା କେମିତି। ଫାଇନାଲି ସାଙ୍ଗମାନେ, ଆମେ ସେଠି ରୁମ୍ ନେଇକି ପହଞ୍ଚିଗଲେ। ଆଉ ଦେଖିବା ଚାଲନ୍ତୁ, ରୁମ୍ ଭିତରଟା ଭ୍ୟୁ କେମିତି କ'ଣ ଅଛି।
ଲାଟ୍ରିନ୍ ବାଥରୁମ୍ ସବୁ ଅଛି।
ବାପରେ। ଫାଇନାଲି ସାଙ୍ଗମାନେ, ସବୁ ଠିକ୍ଠାକ୍ ହେଇଗଲା, କିନ୍ତୁ ଏଠି ଗୋଟେ ମୁସ୍କିଲ କଥା ହେଉଛି ନା, ପହଞ୍ଚିବାଟା ଆସିବାଟା କିଛି ପ୍ରୋବ୍ଲେମ୍ ହେଲାନି। ଆଉ ଟ୍ରେନ୍ର ତ ଭଲ ଭାବରେ ଆସି ପହଞ୍ଚିଲେ, କିନ୍ତୁ ଏଠି ପ୍ରୋବ୍ଲେମ୍ ହେଉଛି ରୁମ୍। ରୁମ୍ ମିଳିଲା, ରୁମ୍ ହାଇଫାଇ ରେଟ୍। ଚାଲନ୍ତୁ, ରୁମ୍ ଖୋଜିକି ଆମେ ଦେଖିକି ରହିବା, ତାପରେ ଆପଣଙ୍କୁ ଜଣେଇବେ କେମିତି କ'ଣ ରୁମ୍ ଭିଡ଼ିଓ ମାଧ୍ୟମରେ ଜଣେଇବେ। ସେମାନେ ରୁମ୍ ଖୋଜି ଖୋଜି ପାଗଳ ହେଇଗଲେ ସମସ୍ତେ, ଏଠି ରୁମ୍ ମିଳୁନାହିଁ। ଆଉ ସବୁଠୁ ମେନ୍ କଥା ହେଉଛି ରୁମ୍ ଖୋଜିବା, ଆଉ କିଛି ଅସୁବିଧା ନାହିଁ। ଆଉ ମନ୍ଦିର ପାଖ ପହଞ୍ଚିଗଲେ, ଦେଖୁନ ରୁମ୍ ମିଳୁନି, ଦେଖ ମନ୍ଦିରଟା ବହୁତ ପାଖରେ ଅଛି। ଫାଇନାଲି ସାଙ୍ଗମାନେ, ରୁମ୍ ତ ଏବେ ମିଳିଗଲା। ତାପରେ ଖୋଜି ଖୋଜିକି ଆସିକି ପହଞ୍ଚିଲୁ। ଚାଲନ୍ତୁ, ଏବେ ସବୁ ସେଠି ସେ ଛାଡ଼ି ଦେଇକି ଯାଇଥିଲେ ଅଟୋରେ ଓହ୍ଲେଇଥିଲେ, ତାଙ୍କୁ ନେଇକି ଆସି ରୁମ୍ ପହଞ୍ଚିବା। ତାପରେ ଆଉ ସମୁଦ୍ର କୂଳ ଯିବା, କ'ଣ ଯିବା ତାପରେ ଦେଖିବା। ଆଉ ମନ୍ଦିର ପାଖରେ ଯେ ମନ୍ଦିରଟା ଖାଲି ଭ୍ୟୁଟା ଦେଖନ୍ତୁ।
ଫାଇନାଲି ସାଙ୍ଗମାନେ, ବାପା ତ ଶୋଇଯାଇଥିଲା, ତାକୁ ଜବରଦସ୍ତ ଉଠେଇଲେ। ଉଠେଇ ଉଠା ସେଠି ସମୁଦ୍ର ଭିଉ ଦେଖିଲା। ଏବେ ସିଏ ଖାଲି ଖେଳନା ଖେଳନା ହଉଛି। ଦେଖ, ଖେଳନା ଦୋକାନ ପହଞ୍ଚାଇ ଟୋଟାଲି ହଲୁନାହିଁ ଦେଖ। ଏଠି ସମୁଦ୍ର କୂଳର ରେଟ୍ ଶୁଣିକି ମୁଣ୍ଡ ଖରାପ। ଆଉ ବାପାର ଗାଡ଼ି କ'ଣ ଦବୁ, ଏ ଗାଡ଼ି 100 ଟଙ୍କା, ହାଇ ଫାଇ ରେଟ୍। ଫାଇନାଲି ସିଏ ବାପାଙ୍କ କତିରୁ ଖର୍ଚ୍ଚ କରି ଗୋଟେ ଗାଡ଼ି ନେଲା। ଘର କାଣ୍ଡେ ଗାଡ଼ି କାଣ୍ଡେ, ତଥାପି ଏଠି ଗାଡ଼ି ନେଇଗଲା। ଫାଇନାଲି ଜସିନ ଦାସ ଫେର ସେଠି ଶଙ୍ଖ ଭଳା ବାଛୁଥିଲେ, ପସନ୍ଦ କରିପାରିଲେନି। ଏଠି ଆସିକି ଶଙ୍ଖ ଭଳା ଫେର ବାଛିତେ ନାଗିଛନ୍ତି। ଦେଖିବା କେଉଁ ଶଙ୍ଖ ଭଳାଟା ଚଏସ୍ କରିକି ନେଇକି ଯାଉଛନ୍ତି, ଦେଖିବା ଚାଲନ୍ତୁ। ଆଉ ସୁଦିଆ ଭାଇ ଏକା ଏପଟେ ଆସିଛନ୍ତି। କେତେ ଖେଳନା ଦେଖ ଅଛି। ଫାଇନାଲି ତାଙ୍କର ଶଙ୍ଖ ବଳା କିଣା ସରିଲା। ଏବେ ପ୍ରାୟ 20ଟା କନ୍ତରୁ ଦୋକାନ ଘୁରିଲା ପରେ ଶଙ୍ଖ ବଳା କିଣି ପାରିଲେ ନା କି? ଆଉ ଜଣଙ୍କର ଏବେ ତ କ୍ଲିୟର ସରିନି। ତାଙ୍କର ନାତି ପାଇଁ ଗୋଟେ ତାଙ୍କର ଷେଣ୍ଢ ଖୋଜି ଖୋଜି ପାଗଳ ହେଇଗଲେ, ଏବେ ତାକୁ ନେଇ ପାରୁନାହାନ୍ତି। ଦେଖିବା ଚାଲନ୍ତୁ, ଷେଣ୍ଢ ନେଉଛନ୍ତି କି ନାହିଁ।
ହଳେ ନେବା, 2 ହଳ ନେବା। 220 ଦବ, 220।
କାଇଁ ଅଟୋ କାଇଁ? ଫାଇନାଲି ଆମେ ଟେମ୍ପୋ ଗୋଟେ ଧରିନେଲୁ, ଚାର୍ଜିଂ ଗାଡ଼ି। ଚାଲନ୍ତୁ ରୁମକୁ। ବୁଲି ବୁଲି ଥକିଗଲୁ, ଆଉ ଯିବା ମୁଡ୍ ନାହିଁ। ସାଙ୍ଗେ ଟେମ୍ପୋ ଧରି ଗଲୁ। ଆଇଲା ବେଳେ ଚାଲି ଚାଲି ଆସିଥିଲୁ। ଫାଇନାଲି ଏଠି ଆସିକି ରୁଟି 4 ପିସ୍ ପାଇଁ ମୁଁ ଅଧଘଣ୍ଟା ବସିଲିଣି। ଆଉ କେତେବେଳେ ତାଙ୍କ ରୁଟି ବନେଇକି ଦେବେ ଆଉ ସବଜି ଟିକେ ଫୁଲକୋବି ଆଳୁ ବନେଇକି ଦେବେ, ବସି ବସି ମୁଣ୍ଡ ଖରାପ ହେଲାଣି। ତାଙ୍କର ଟେବୁଲ ଲାଗିଛି, ଟେବୁଲ ଆଗେ, ତାପରେ ଆମ କଥା ବୁଝିବେ। କେତେବେଳେ ଦଉଛନ୍ତି ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ନେଇଗଲେ ସେଠି ବାପା ସମସ୍ତେ ଖାଇବାକୁ ବସିଛନ୍ତି। କେତେବେଳେ ରୁଟି ଚାରିଟା ସବଜି ଟିକେ ବନେଇକି ଦେବେ, ଦେଖିବା। ସାଙ୍ଗମାନେ, ଚାରିଟା ରୁଟି ଆଉ ଫୁଲକୋବି ତରକାରୀ ଖାଲି ଟିକେ ମୋତେ ଲାଗିଗଲା ମିନିମମ୍, ମୋତେ ଲାଗିଗଲା ଚାରିଟା ରୁଟି ଆଉ ଫୁଲକୋବି ତରକାରୀ ଟିକେ ଲାଗିଗଲା ମିନିମମ୍ 40 ମିନିଟ୍। 40 ମିନିଟ୍ ପରେ ମୋତେ ଦେଲେ। ଆଉ ମୁଁ ନେଇକି ଚାଲିଛି ରୁମ୍କୁ। ସେଠି ଗଲା ପରେ ଦଶଟା ବସିକି ଖାଇବୁ। ଚାଲନ୍ତୁ ତାଙ୍କ କତିକି ପହଞ୍ଚିକି।